ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ହୋଇଛି। ତେବେ ସୁପ୍ରିମକୋର୍ଟ ରାୟର ଅବମାନନା ଆନ୍ଧ୍ର ସରକାର କରିଛି ବୋଲି ଓଡ଼ିଶା ସରକାର ଅଭିଯୋଗ ଆଣି ସୁପ୍ରିମକୋର୍ଟ ଯାଇଥିଲେ। ଆଉ ଏହି ମାମଲାରେ ଆନ୍ଧ୍ର ସରକାର ନିଜର ଷ୍ଟାଟସ ରିପୋର୍ଟ ଦାଖଲ କରିଛନ୍ତି। ଆନ୍ଧ୍ର ଜବାବର ପ୍ରତି ଜବାବ ଦେବାକୁ ଓଡ଼ିଶା ସରକାରଙ୍କୁ 4 ସପ୍ତାହର ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଓଡ଼ିଶା ସରକାରଙ୍କ ଓକିଲ ଶିବଶଙ୍କର ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଆନ୍ଧ୍ର ସରକାର ତାଙ୍କ ସତ୍ୟପାଠରେ କୋଟିଆ ଗ୍ରାମପୁଞ୍ଜର ବିବାଦୀୟ 3ଟି ଗାଁରେ 1952 ମସିହାରୁ ନିର୍ବାଚନ କରିଆସୁଛନ୍ତି ବୋଲି ଦର୍ଶାଇଛନ୍ତି। ତେବେ ଓଡ଼ିଶାର କୋଟିଆ ଗାଁରେ ଆନ୍ଧ୍ର ସରକାର ଜୋର ଜବରଦସ୍ତ ପଞ୍ଚାୟତ ନିର୍ବାଚନ କରୁଥିବାରୁ ଏବେ ବେଶ ଚର୍ଚ୍ଚାରେ ରହିଛି ଏ ଘଟଣା ଏବଂ ସୀମା ବିବାଦକୁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ଉପରେ ସମସ୍ତଙ୍କର ନଜର ରହିବ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶିବଶଙ୍କର ମିଶ୍ର ଅଛନ୍ତି, ଓଡ଼ିଶା ସରକାରର ଏୱାର ଅଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର ଏ ଆଲୋଚନାକୁ। ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ବର୍ତ୍ତମାନ କ୍ଷେତ୍ରରେ ଶୁଣାଣି କରିଛନ୍ତି, କ'ଣ ଆଶା କରାଯାଇପାରୁଛି ଏବଂ ବିଶେଷ କରି ଓଡ଼ିଶା ସରକାରଙ୍କ ତରଫରୁ କ'ଣ ସବୁ ତଥ୍ୟ ଉପସ୍ଥାପନ କରାଯାଇଥିଲା?
ଆଜି ଆମେ କିଛି ତଥ୍ୟ କିଛି ତ ଉପସ୍ଥାପନ କରିନୁ, କିନ୍ତୁ ଆମେ ବହୁତ ସାରା ଡକୁମେଣ୍ଟ ଆମେ କୋର୍ଟକୁ କହିଲୁ। ଆମ ପାଖରେ ବହୁତ କିଛି ଡକୁମେଣ୍ଟ ଅଛି ଯୋଉଟା କି ଆମେ ଫାଇଲ କରିବାକୁ ଚାହୁଁଛୁ। ଆଉ ଯେହେତୁ ଆମର ଭଲ୍ୟୁମିନିୟସ୍ ଡକୁମେଣ୍ଟ ଅଛି, ତେଣୁକରି କୋର୍ଟ କହିଲେ କି 4 ସପ୍ତାହ ଆମେ ଟାଇମ୍ ଦଉଛୁ, ତମେ ଫାଇଲ କର। ପୁରା ଫାଇଲ କଲା ପରେ ପୁଣି ଆମେ ହିୟରିଂ କରିବୁ।
ଶ୍ରୀ ମିଶ୍ର, 4 ସପ୍ତାହର ସମୟ ମିଳୁଛି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ, ପ୍ରସ୍ତୁତି କିଭଳି ରହିଛି? କାରଣ ପ୍ରମାଣ ସହିତ ଉପସ୍ଥାପନ କରିବାକୁ ପଡ଼ିବ, ଆନ୍ଧ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ବର୍ତ୍ତମାନ।
ମୋ ପାଖରେ ବହୁତ ସାରା ଅଧିକାରୀ ଆସିଛନ୍ତି, ବହୁତ ଡକୁମେଣ୍ଟ ନେଇକି ଆସିଛନ୍ତି। ସବୁ ଡକୁମେଣ୍ଟ ଗୁଡ଼ା ଆମେ ସ୍କ୍ରୁଟିନି କରୁଛୁ। ସ୍କ୍ରୁଟିନି କଲା ପରେ ଆମେ ସବୁ ଡକୁମେଣ୍ଟ ସ୍କ୍ରୁଟିନି କରିକି ଆମେ ପୁଣି ଫାଇଲ କରିବୁ ଆମର ପ୍ରତି ଜବାବ।
ଶ୍ରୀ ମିଶ୍ର, ଆଶାବାଦୀ ଅଛନ୍ତି ସମସ୍ତେ, ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ରହିଛି, ଆନ୍ଧ୍ରକୁ ଗୋଟେ କାଉଣ୍ଟର ଜବାବ ମିଳିବ?
ନିଶ୍ଚିତ ଭାବେ ମିଳିବ।
ଆଜ୍ଞା। ଶ୍ରୀ ମିଶ୍ର, ଆଉ ଗୋଟେ କଥା, ଯେଉଁ ଦାଦାଗିରି ଦେଖାଇଥିଲା ଆନ୍ଧ୍ର, କାରଣ ଆଗରୁ ମଧ୍ୟ ଆଇନ ଅନୁସାରେ ସ୍ଥଗିତାଦେଶ ଥିଲା, ତା ସତ୍ତ୍ୱେ ମଧ୍ୟ ଆନ୍ଧ୍ର ଦାଦାଗିରି ଦେଖାଉଥିଲା, ଯେଉଁଭଳି ଭାବେ ନିର୍ବାଚନର ଗୋଟେ ମାହୋଲ ପୁରା ତିଆରି କରିଥିଲା। ଆପଣଙ୍କୁ ଲାଗୁଛି ଆ ପରେ ଆନ୍ଧ୍ର ସରକାରଙ୍କୁ ମଧ୍ୟ ସେ କ୍ଷେତ୍ରରେ କିଛି ଚେତାବନୀ ମିଳିପାରେ କି?
ସବୁଗୁଡ଼ାକ ଏକ୍ସପୋଜ ହବ ଯେତେବେଳେ ଆମେ ରିଜଲ୍ଟ ଆମେ ଫାଇଲ୍ କରିବୁ। ଆଉ ରିଜଲ୍ଟ ପରେ ପରେ ଆମେ ଆଉ କିଛି ପ୍ରୋସିଡ଼ିଂ ବି ଫାଇଲ୍ କରିବା ପାଇଁ ଚେଷ୍ଟା କରୁଛୁ। ଯେତେବେଳେ ଆମେ ଫାଇଲ୍ କରିବୁ, ଆପଣ ଡକୁମେଣ୍ଟ ଦେଖିବେ, ସେତେବେଳେ ଜଣାପଡ଼ିବ ସେମାନଙ୍କର ଯୋଉ ଗୋଟେ ଯାହା ଆପଣ କହିଲେ ଦାଦାଗିରି, ସବୁଗୁଡ଼ାକ ଏକ୍ସପୋଜ ହବ।
ଶ୍ରୀ ମିଶ୍ର, ଶେଷ ପ୍ରଶ୍ନ ପଚାରି, ଯେଉଁ ତିନୋଟି ଗାଁ କଥା ଉଲ୍ଲେଖ ରହିଛି, ଯେଉଁ ତିନୋଟି ଗାଁ, ସେଇ ତିନୋଟି ଗାଁରୁ କ'ଣ ପ୍ରମାଣ ବର୍ତ୍ତମାନ ହସ୍ତଗତ ହେଇଛି ରାଜ୍ୟ ସରକାରଙ୍କ, ଯାହାକୁ ପ୍ରସ୍ତୁତ କରାଯାଇଛି?
ଆମ ପାଖରେ ଡକୁମେଣ୍ଟ ବହୁତ କିଛି ଅଛି। ରାଇଟ୍ ଫ୍ରମ୍ 1936 ଅନୱାର୍ଡ ଡକୁମେଣ୍ଟର କିଛି ଅଭାବ ନାହିଁ। ହଁ, ତେଣୁକରି ଆମେ ବ୍ୟସ୍ତ ହେବାର ନାହିଁ। ଆପଣ ଯେତେବେଳେ ଆମେ ପ୍ରତି ଜବାବ ଫାଇଲ୍ କରିବୁ, ଆପଣଙ୍କୁ କପି ଦିଆହେବ, ଆପଣ ଦେଖିବେ।
କିନ୍ତୁ ଶ୍ରୀ ମିଶ୍ର, ବର୍ତ୍ତମାନ କ୍ଷେତ୍ରରେ ଆନ୍ଧ୍ର ସରକାରକୁ ଜବାବ ଦେବା ପାଇଁ କେତେ ପ୍ରସ୍ତୁତି ବର୍ତ୍ତମାନ କ୍ଷେତ୍ରରେ କରାଯାଉଛି? କାରଣ ଇଏ ଗୋଟେ ଆନ୍ଧ୍ର ସରକାରକୁ ଚେକ୍ ଦିଆଯିବ, କାଉଣ୍ଟର ପାଇଁ କେତେ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି?
ଆମ ତରଫରୁ କଥା ପଚାରୁଛନ୍ତି ନା ସେମାନଙ୍କ ତରଫରୁ କଥା?
ଆଜ୍ଞା, ଆମ ତରଫରୁ।
ଆମ ତରଫରୁ ତ ପୁରା ପ୍ରସ୍ତୁତି ଅଛି। ଆମ ତରଫରୁ ପୁରା ପ୍ରସ୍ତୁତି ଅଛି। ଆମେ ଆଜି ଚାହିଁଥିଲେ ଆମେ କରିପାରିଥାନ୍ତୁ, କିନ୍ତୁ ଯେହେତୁ ବହୁତ ସାରା ଡକୁମେଣ୍ଟ ଅଛି, କୋର୍ଟ ବି ଚାହିଁଲେ କି ସବୁ ଡକୁମେଣ୍ଟ ରେକର୍ଡରେ ଆସୁ, ସେଇଥିପାଇଁ 4 ସପ୍ତାହ ଟାଇମ୍ ଦିଆଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଓଡ଼ିଶା ସରକାରଙ୍କ ଓକିଲ ଶିବଶଙ୍କର ମିଶ୍ର ଥିଲେ, ଯେ ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟରେ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି, କିନ୍ତୁ ଆଜି ସେ ଶୁଣାଣି ଉପରେ ସମସ୍ତଙ୍କ ନଜର ଥିଲା, କିନ୍ତୁ ଆଉ 4 ସପ୍ତାହ ପରେ ଏ ଶୁଣାଣି ହେବ। ବେଶ ଗୁରୁତ୍ୱପୂର୍ଣ୍ଣ ଏ ଶୁଣାଣି, କିନ୍ତୁ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି, କାରଣ ଆନ୍ଧ୍ର ଯେଉଁଭଳି ଭାବେ ଆଇନ ଉଲ୍ଲଂଘନ କରୁଥିଲା ଆଉ ଜବରଦସ୍ତି ସ୍ଥିତାବସ୍ଥା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବେ ଗୋଟେ ସମସ୍ତଙ୍କୁ ପ୍ରବର୍ତ୍ତାଇବାକୁ ଚେଷ୍ଟା କରିଥିଲା, ଗୋଟେ ନିର୍ବାଚନୀ ମାହୋଲ ତିଆରି କରିଥିଲା, ତାକୁ କାଉଣ୍ଟର କରିବାକୁ ପହଞ୍ଚିଥିଲେ ସୁପ୍ରିମକୋର୍ଟରେ ରାଜ୍ୟ ସରକାର। କିନ୍ତୁ ଆଉ 4 ସପ୍ତାହ ପରେ ଏ ଶୁଣାଣି ଆସିବ, କାରଣ 4 ସପ୍ତାହର ସମୟ ଦିଆଯାଇଛି। କିନ୍ତୁ ଆମେ ସିଧାସଳଖ କଥା ହେଉଥିଲେ ରାଜ୍ୟ ସରକାରଙ୍କ ଓକିଲ ଶିବଶଙ୍କର ମିଶ୍ରଙ୍କ ସହିତ। ଶ୍ରୀ ମିଶ୍ରଙ୍କ କହିବା କଥା ହେଲା, ଆମେ ପୁରାପୁରି ପ୍ରସ୍ତୁତ ଅଛୁ, ଡକୁମେଣ୍ଟ ସହିତ, ଦସ୍ତାବିଜ ସହିତ, ସବୁ ପ୍ରମାଣ ସହିତ, ତଥ୍ୟ ସହିତ ବର୍ତ୍ତମାନ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ଆନ୍ଧ୍ରକୁ ଗୋଟେ କାଉଣ୍ଟର ଜବାବ ମିଳିବ ରାଜ୍ୟ ସରକାରଙ୍କ ତରଫରୁ। ଆଉ ସ୍ଥାନୀୟ ଅଞ୍ଚଳରେ ଯଦି କୋଟିଆବାସୀଙ୍କ କଥା କହିବା, ସମସ୍ତେ ଉତ୍ସାହିତ ଥିଲେ, ସମସ୍ତ ଆଶାବାଦୀ ଥିଲେ, ଅର୍ଥାତ୍ ସମସ୍ତଙ୍କ ଭିତରେ ଆଶା ଥିଲା ରାଜ୍ୟ ସରକାର ନିହାତି ଭାବରେ ଗୋଟେ କାଉଣ୍ଟର ଜବାବ ଦେବେ ଆନ୍ଧ୍ର ସରକାରଙ୍କୁ। କିନ୍ତୁ ନଜର ରହିଛି 4 ସପ୍ତାହର ସେଇ ସମୟ ଯେତେବେଳେ ଗଡ଼ିବ, ଜଣାପଡ଼ିବ କି ପ୍ରକୃତରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଆଉ ସୁପ୍ରିମକୋର୍ଟଙ୍କର ଶୁଣାଣିରେ କ'ଣ ଉତ୍ତର ମିଳୁଛି। କିନ୍ତୁ ଆନ୍ଧ୍ରର ଦାଦାଗିରି ଉପରେ ନିହାତି ଭାବରେ ଗୋଟେ ବିରାମ ଲାଗିବ, କାରଣ ଯେଉଁଭଳି ଭାବେ ଆନ୍ଧ୍ର ବାରମ୍ବାର ଆପଣ ଦେଖିଥିବେ ବିଭିନ୍ନ କ୍ଷେତ୍ରରେ ଦାଦାଗିରି କରୁଥିଲା, କେତେବେଳେ ରାସ୍ତା ତିଆରି କରୁଥିଲା, କେତେବେଳେ ଜୋର ଜବରଦସ୍ତ ସେଇ ଅଞ୍ଚଳର ଲୋକଙ୍କୁ ମତଉଥିଲା, ତାଙ୍କୁ I card ଦେଉଥିଲା। ଏସବୁ କ୍ଷେତ୍ରରେ ଆନ୍ଧ୍ରର ଦାଦାଗିରି ଗୋଟେ ବିରାମ ଲାଗିବ, ଗୋଟେ ଫୁଲ୍ ଷ୍ଟପ୍ ଲାଗିବ। ତେଣୁ ଯେତେବେଳେ ନିର୍ବାଚନ ପ୍ରସଙ୍ଗ ଉଠିଲା, ରାଜ୍ୟ ସରକାର ଆକୁ ବେଶ ଗୁରୁତ୍ୱ ସହିତ ନେଇଥିଲେ। ତାପରେ ସୁପ୍ରିମକୋର୍ଟ ଉପରେ ନଜର ରହିଥିଲା, କିନ୍ତୁ ସୁପ୍ରିମକୋର୍ଟ ଆଉ 4 ସପ୍ତାହ ସମୟ ଦେଇଛନ୍ତି। ଆ ଭିତରେ ରାଜ୍ୟ ସରକାର ସବୁ ଯେଉଁ ପ୍ରସ୍ତୁତି ରହିଛି, ପ୍ରମାଣ ରହିଛି, ସେ ସବୁ ଦାଖଲ କରାଯିବ। ତାପରେ ହୁଏତ ପୁରା ଜଣାପଡ଼ିବ କି ଆ ପରେ ସ୍ଥିତି କ'ଣ ରହୁଛି। ଅଧିକ ଜାଣିବା ଆମ ସହିତ ଯୋଡ଼ି ହେଇଛନ୍ତି ବିଭୂତି ପତି, ଯୋଡ଼ି ହେଇଛନ୍ତି ଆମ ରିପୋର୍ଟର ବର୍ତ୍ତମାନ ସମୟରେ। ବିଭୂତି, ପୁରା ପ୍ରସଙ୍ଗରେ ଆଉ 4 ସପ୍ତାହ ସମୟ ମିଳିଛି, ରାଜ୍ୟ ସରକାର କିନ୍ତୁ ପୁରାପୁରି ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଗାୟତ୍ରୀ, ସବୁ ତଥ୍ୟ ପ୍ରମାଣ ସହିତ ଦିଆଯାଇଥିଲା। ବର୍ତ୍ତମାନ ଆମ ସହିତ ନିରଞ୍ଜନ ସାହୁ ଅଛନ୍ତି, ଲିଗାଲ ଟିମ୍ ଏକ୍ସପର୍ଟ ଅଛନ୍ତି, ଓଡ଼ିଶା ପକ୍ଷରୁ ଯିଏ ଲିଗାଲ टीम को प्रतिनिधित्व करते। निरंजन जी, मैं स्वागत करता हूं आपको। आज का बिल्कुल लीगल मैटर को लेके क्या बताएंगे?
आज जो है कोर्ट ने देखा, हमने कोर्ट को बताया कि हमें बिल्कुल लास्ट मोमेंट पे उन्होंने अपना रिस्पांस दिया था, थोड़ा सा लास्ट मोमेंट पे अपना रिस्पांस दिया था, तो कोर्ट ने बोला ठीक है आप अपना टाइम लीजिए और 4 वीक्स का टाइम दिया है हमें रिस्पांस फाइल करने, कोर्ट ने हमको टाइम दिया है।
तो ये जो पूरा प्रक्रिया चल रहा था लीगल इशू को लेके, इसके बीच में सारे वायोलेशंस करके जो स्टेटस को मेंटेन करने के लिए सुप्रीमकोर्ट ने बताया था, इसको लेके इसको वायोलेट करके आंध्रा ने वहाँ इलेक्शन भी किया है, इसको लेके क्या बताएंगे?
हम वो रिपोर्ट फाइल करेंगे ना, हम वो रिपोर्ट फाइल करेंगे। हमारे पास डॉक्यूमेंट्स हैं, हमारे पास फोटोग्राफ्स हैं, हमने वहाँ 150 करोड़ रुपए का डेवलपमेंट वर्क करा है। वहाँ के लोग, हम लोग उनको PDS देते हैं, वहाँ के मनरेगा कार्ड हमारे पास है, वहाँ पे आंगनबाड़ी हमारा है, हेल्थ सेंटर हमारा है, रोड्स हमारे हैं, हमने ही तो बनाया सारा। All this document will go before the court, सारा सारा डॉक्यूमेंट हम फाइल करेंगे कोर्ट में।
लेकिन लास्ट टाइम जो हियरिंग था सुप्रीमकोर्ट ने बताया था स्ट्रिक्ट एक्शंस will take, आपने नंदीघोष टीवी को बताया था, आज इसको लेके कुछ चर्चा हुआ क्या?
अभी तो कोर्ट ने बोला अपना रिस्पॉन्स फाइल करिए। आप जब रिस्पॉन्स फाइल करेंगे, हम रिस्पॉन्स में यही बोलेंगे कि उन्होंने वायलेट करा है। हमें कोर्ट को समझाना पड़ेगा कैसे वायलेट करा है, because court की खुद की आंख नहीं है। Always remember, court will see the documents. We have asked the authorities to file the report. We are getting, हम उनसे अथॉरिटी से रिपोर्ट लेके आ रहे हैं।
Advocate, do you think that Andhra has violate the legal procedure and he has done a serious crime? Can we say like this?
Crime is not the proper word. However, contempt of court, yes, prima facie is made it out. Because they themselves have agreed in their reply affidavit, they have said there was an agreement between the parties to maintain status quo. Once that they have admitted in their document and they are violating it, their action is violating it, so it is very much clear.
तो आज आंध्र ने क्या बताया सुप्रीमकोर्ट को?
आंध्र ने कुछ नहीं बोला। आंध्र कोर्ट ने खाली बोला है कि आप अपना टाइम लेके फाइल करिए इसको। 4 वीक्स का टाइम हम आपको देते हैं, आप जो भी आपके रिस्पॉन्स है, जो भी डॉक्यूमेंट्स है, पूरा आप फाइल करिए और हम उसको नेक्स्ट हियरिंग पे सुनेंगे।
ଦେଖୁଥିଲେ ନିରଞ୍ଜନ ସାହୁ ଗାୟତ୍ରୀ କହୁଥିଲେ ଯେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଆସିବ, ସୁପ୍ରିମକୋର୍ଟକୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଆସିବ। ଯଦିଓ ଏଇଟାକୁ ଗୋଟେ ସିରିୟସ୍ କ୍ରାଇମ୍ ଭାବରେ ଆମେ ଏହାକୁ ବ୍ୟାଖ୍ୟା କରିପାରିବା ନାହିଁ, ଆନ୍ଧ୍ର ଗୋଟେ କ୍ରାଇମ୍ କରିଛି ବା ଅପରାଧ କରିଛି ବୋଲି ଯଦିଓ ଆମେ ନ କହିପାରିବା, ବଟ୍ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଆସିବ, ଆଇନକୁ ଉଲ୍ଲଂଘନ କରିଛି, ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଛି। ନିଶ୍ଚିତ ଭାବରେ 4 ସପ୍ତାହ ପରେ ଗୋଟେ ବହୁତ ବଡ଼ ଧକ୍କା ଆନ୍ଧ୍ରକୁ ଲାଗିପାରେ ଗାୟତ୍ରୀ।
କିନ୍ତୁ 4 ସପ୍ତାହର ଏ ଯେଉଁ ସମୟ ମିଳୁଛି, ଆମେ କହିପାରିବା କି ପୁରାପୁରି ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର? ଆମେ କିଛି ସମୟ ପୂର୍ବରୁ କଥା ମଧ୍ୟ ହେଉଥିଲୁ, ଓଡ଼ିଶା ସରକାରଙ୍କର ଓକିଲ ଯିଏ ଅଛନ୍ତି ଶିବଶଙ୍କର ମିଶ୍ର, ସେ କହୁଛନ୍ତି ସବୁ ପ୍ରମାଣପତ୍ର ଆମ ସାଇଡ୍ରେ ଅଛି, ଆମ ପକ୍ଷରେ ପୁରାପୁରି ରାୟ ଆସିପାରେ।
ନିଶ୍ଚିତ ଭାବରେ ଗାୟତ୍ରୀ, ଇଏ ନିରଞ୍ଜନ ସାହୁ ଯିଏ ଅଛନ୍ତି ସେ ମଧ୍ୟ ଲିଗାଲ ଏକ୍ସପର୍ଟ, ଓଡ଼ିଶା ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ପ୍ରତିନିଧିତ୍ୱ କରୁଛନ୍ତି। ସେ ମଧ୍ୟ କହୁଛନ୍ତି ଯେ ସବୁ ଡକୁମେଣ୍ଟ, ସବୁ ତଥ୍ୟ ପ୍ରମାଣ ଆମ ପାଖରେ ଅଛି, ଯଦି ଆପଣ ଚାହିଁବେ ଆମେ ଦର୍ଶକଙ୍କୁ ଆଉଥରେ ଦେଖାଇ ପାରିବା। कितना प्रिपेयर है आप लोग ଓଡ଼ିଶା को लेके जो इशू चल रहा है और इसमें हम ଓଡ଼ିଶା कितना स्ट्रांग है इसको लेके वो पूछना चाहेंगे।
उड़ीसा बहुत स्ट्रांग है, मैं आपको बताता हूँ, सिर्फ आप इस बात से समझ सकते हैं हम कितने स्ट्रांग हैं। जब आंध्र प्रदेश नहीं बना था उससे पहले के डॉक्यूमेंट हमारे पास है शोइंग कि वो जो गांव है वो उड़ीसा में आता है। तो सोचिए जब आंध्र प्रदेश नहीं है तो उड़ीसा के पास है, तो आंध्र प्रदेश आने के बाद कैसे हो जाएगा? इससे बड़ा डॉक्यूमेंट और क्या होगा?
ଦେଖିଲେ ଗାୟତ୍ରୀ, ଏଇଟା ଗୋଟେ ସବୁଠୁ ବଡ଼ ଏଭିଡେନ୍ସ ଆସିଛି। ଓଡ଼ିଶା ଯେତେବେଳେ ଏକ୍ଜିଷ୍ଟ କରୁଥିଲା, ଆନ୍ଧ୍ରର ଏକ୍ଜିଷ୍ଟାନ୍ସ ନଥିଲା, ଆନ୍ଧ୍ରପ୍ରଦେଶ ଯେତେବେଳେ ଏକ୍ଜିଷ୍ଟାନ୍ସ ନଥିଲା ସେତେବେଳେ ମଧ୍ୟ ରହିଛି, ଯାହା ଆମେ ଦେଖିବା ଯେ ନିଶ୍ଚିତ ଭାବରେ ସେତେବେଳେ କୋଟିଆ ଓଡ଼ିଶାରେ ଥିଲା। ତେଣୁ ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଷ୍ଟ୍ରଙ୍ଗ ଏଭିଡେନ୍ସ ରହିଥିଲା। ନିଶ୍ଚିତ ଭାବରେ ଆମେ ଅନ୍ୟ ଜଣେ ଯିଏ ଲିଗାଲ ଏକ୍ସପର୍ଟ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବା। ସାର୍, ଆଜିର ଯେଉଁ ଶୁଣାଣି ଥିଲା ସୁପ୍ରିମକୋର୍ଟରେ, ଏହାକୁ ନେଇ କ'ଣ କହିବେ?
ଆଜିର ଯେଉଁ ଶୁଣାଣି ଥିଲା, ମାନ୍ୟବର ଅଦାଲତ ଦେଖିଲେ, କାଗଜାତ ଦେଖିକି କହିଲେ 4 ୱିକ୍ ସମୟ ଦିଆଯାଉଛି ଆପଣଙ୍କ ରିଜଏଣ୍ଡର ଫାଇଲ୍ କରିବା ପାଇଁ, ଆପଣମାନେ ତୁରନ୍ତ କାଗଜ ଦିଅନ୍ତୁ, ତାପରେ ହିୟରିଂ ହେବ। ତେଣୁ ଆମକୁ ଯେଉଁ ଏଇ ସମୟ ତକ ମିଳିଛି, ଆମେ ଏଇ ଭିତରେ ସମସ୍ତ ଡେଭଲପମେଣ୍ଟ ୱାର୍କ ଯେତେ କରୁଛୁ, ଯେତେ ଏନରୋଲମେଣ୍ଟ ଅଛି, ଛୁଆମାନଙ୍କର ଏନରୋଲମେଣ୍ଟ, ଆମର ସ୍କୁଲର ଏନରୋଲମେଣ୍ଟ, ଅଙ୍ଗନବାଡ଼ିର ଏନରୋଲମେଣ୍ଟ, ଆମର ଭୋଟର୍ସ ଇଲେକ୍ଟ୍ରାଲ ରୋଲର ଯେଉଁ ଭୋଟର୍ସ କାର୍ଡ଼ ଦିଆଯାଇଛି, ଆଧାର କାର୍ଡ଼ ଦିଆଯାଇଛି, 150 କୋଟି ଟଙ୍କାର ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ରାସ୍ତା ଚାଲିଛି, ଆପଣଙ୍କର ସ୍କୁଲ ଚାଲିଛି, ଆମର ବ୍ରିଜେସ୍ ଚାଲିଛି, ଏସବୁ ଯେତେ ଡେଭଲପମେଣ୍ଟ ହେଉଛି ସବୁ ଡେଭଲପମେଣ୍ଟ ଫଟୋ ଆଲବମ୍ ଆମେ ନିଶ୍ଚିତ ଭାବେ।
ତେବେ ସାର୍, ତଥାପି ଏ ସବୁକୁ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଥିଲା ଷ୍ଟାଟସକୁ ମେଣ୍ଟେନ୍ କରିବା, ତାକୁ ଉଲ୍ଲଂଘନ କରିକିରି ମଧ୍ୟ ଆନ୍ଧ୍ର ସେଠି ନିର୍ବାଚନ କରିଛି, ଏହାକୁ ନେଇ କ'ଣ କହିବେ?
ଯାହା ବି ସେମାନେ କରିଛନ୍ତି, ଯେହେତୁ ଆମେ ମାନ୍ୟବର ଅଦାଲତଙ୍କ ଦ୍ୱାରସ୍ଥ ହେଇଥିଲୁ, ସେଥିପାଇଁ ଆମେ ଆମର ଯେଉଁ ଗାଁ ଗୁଡ଼ାକର ଆମର ଏଡିକୁଏଟ୍ ଡକୁମେଣ୍ଟ ରହିଛି, ଆମେ ଡକୁମେଣ୍ଟ ଗୁଡ଼ାକୁ ଆମେ 4 ସପ୍ତାହ ଭିତରେ ଏକଠା କରିକି ସମସ୍ତ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଦେଖୁଥିଲେ ଗାୟତ୍ରୀ, ନିଶ୍ଚିତ ଭାବରେ ଆମେ ଆଉ ଏକ ପ୍ରତିକ୍ରିୟା ଜାଣିବାକୁ ଚାହିଁବା ଯାହା ଆଜି ରହିଛି। ସାର୍, କ'ଣ କହିବେ, ଆଜିର ସୁପ୍ରିମକୋର୍ଟର ଯେଉଁ ଶୁଣାଣି ହୋଇଥିଲା, କିନ୍ତୁ ଆନ୍ଧ୍ର ନିର୍ବାଚନ ମଧ୍ୟ ସେଠି କରିଛି, ଓଡ଼ିଶା କେତେ ଦକ୍ଷ ଭାବରେ ଏହାକୁ ମୁକାବିଲା କରିବ ସୁପ୍ରିମକୋର୍ଟରେ, ଏହାକୁ ନେଇ କ'ଣ କହିବେ?
ନାଇଁ, ବହୁତ ଭଲ ଭାବେ କରିବ, କାରଣ ଆନ୍ଧ୍ରପ୍ରଦେଶ ଯେଉଁ ପ୍ରୁଫ୍ ଦେଇଛନ୍ତି, ସେଇ ପ୍ରୁଫ୍ ଗୁଡ଼ାକ ସବୁ ସେମାନଙ୍କର ନିଜର ଡକ୍ୟୁମେଣ୍ଟ ଗୁଡ଼ାକ ଦେଇଛନ୍ତି, କିନ୍ତୁ ଆମ ପାଖରେ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ନିଷ୍ପକ୍ଷ ଡକ୍ୟୁମେଣ୍ଟ ଗୁଡ଼ାକ ଅଛି। ତ ବର୍ତ୍ତମାନ ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଏଇଟା ଗୋଟେ ଲିଗାସି ଇସ୍ୟୁ। ଲିଗାସି ମତଲବ ଆଉ ଗୋଟେ ହିଷ୍ଟ୍ରି ଅଛି। ଯେତେବେଳେ ଆନ୍ଧ୍ରପ୍ରଦେଶ କ୍ରିଏଟ୍ ହେଇନଥିଲା ତା ପୂର୍ବରୁ ବି ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ଅଛି ସେଇଗୁଡ଼ାକ ଆମ ପାଖରେ ଅଛି। ତ ସେଇ ହିସାବରେ ମୁଁ ତ କହିବି ଯେ ଆମର ଯାହା ପ୍ରୁଫ୍ ଅଛି, ଆମ ପାଖରେ ଯାହା ଏଭିଡେନ୍ସ ଅଛି, ସେଇଟା ଆନ୍ଧ୍ରପ୍ରଦେଶ ପକ୍ଷରୁ ଭାରି।
ଦେଖୁଥିଲେ ଗାୟତ୍ରୀ, ଏଇଟା ଗୋଟେ ଲିଗାସିର ଇସ୍ୟୁ ରହିଛି ବା ପାରମ୍ପରିକ ଯେଉଁ ଲିଗାସିର କଥା କୁହାଯାଏ ତାହା ସେଇ ପ୍ରସଙ୍ଗ ରହିଛି। ତେଣୁ ଓଡ଼ିଶା ନିଶ୍ଚିତ ଭାବରେ ମହଙ୍ଗା ସାବ୍ୟସ୍ତ ହେବ ଆନ୍ଧ୍ର ଉପରେ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ ଯାହା କହୁଥିଲେ, ଆମେ ଆଲୋଚନା ମଧ୍ୟ କରୁଥିଲେ। 4 ସପ୍ତାହର ସମୟ ମିଳୁଛି, ଡକୁମେଣ୍ଟ ରହିଛି ବର୍ତ୍ତମାନ ଓଡ଼ିଶା ପାଖରେ, ଷ୍ଟ୍ରଙ୍ଗ ଏଭିଡେନ୍ସ ରହିଛି ଆନ୍ଧ୍ର ପୂର୍ବରୁ ଓଡ଼ିଶାର କିଭଳି ଭାବେ ପ୍ରଭୁତ୍ୱ ଥିଲା ସେଇ ସ୍ଥାନରେ, ତାର ଡକୁମେଣ୍ଟ ରହିଛି, ଷ୍ଟାଟସ୍ ରହିଛି। ତେଣୁ 4 ସପ୍ତାହ ପରେ ଆଶା କରାଯାଉଛି ଓଡ଼ିଶା ସପକ୍ଷରେ ରାୟ ଯାଇପାରେ।